ଉପରେ ମାଟି ଭିତରେ ଲୁଚି ରହିଛି ବୌଦ୍ଧ ବିହାର ଓ ବୌଦ୍ଧ ସ୍ତୂପ। ଶହ ଶହ ବର୍ଷ ପୂର୍ବରୁ ବୌଦ୍ଧ କୀର୍ତ୍ତି ଏବେ ମାଟି ତଳୁ ମୁଣ୍ଡ ଟେକିଛି। ବିଶ୍ୱ ପ୍ରସିଦ୍ଧ କଟକ ଜିଲ୍ଲା ମାହାଙ୍ଗାର ଲଳିତଗିରିକୁ ଲାଗି ପରାଭାଡ଼ି ପାହାଡ଼ର ଶୀର୍ଷରେ ଏବେ ଖନନ କାର୍ଯ୍ୟ ଚାଲିଛି। କୁହାଯାଉଛି, ସମ୍ପୂର୍ଣ୍ଣ ଖନନ ପରେ ଲଳିତଗିରିର କଳେବର ଏତେ ବିରାଟ ହୋଇଯିବ ଯେ ସାରା ବିଶ୍ୱରେ ଏହି ବୌଦ୍ଧପୀଠ ଚମକିବ। ବହୁ ସାବଧାନତାର ସହ ପ୍ରତ୍ନତତ୍ତ୍ୱ ବିଭାଗର ଏକ୍ସପର୍ଟମାନଙ୍କର ଉପସ୍ଥିତିରେ ଚାଲିଛି ଖନନ। ପ୍ରତିଟି ପଥରକୁ ଚିହ୍ନ ଦିଆଯାଇ ରଖାଯାଉଛି। ଯେହେତୁ ଲଳିତଗିରି ବୌଦ୍ଧ ବିହାରକୁ ଲାଗିଛି ଏହି ପାହାଡ଼ଟି, ତେଣୁ କୁହାଯାଉଛି ଲଳିତଗିରି ବୌଦ୍ଧ ବିହାରର ବୃହତ୍ତମ ଅଂଶଟି ହୁଏତ ଏବେ ଆବିଷ୍କାର ହେବ। ଏହି ପାହାଡ଼ରୁ ଭଗ୍ନ ବୌଦ୍ଧ ମୂର୍ତ୍ତି ମଧ୍ୟ ବାହାରିଛି, ଯାହାକୁ ଲଳିତଗିରି ମ୍ୟୁଜିୟମରେ ରଖାଯାଇଛି। ମାହାଙ୍ଗାର ଲଳିତଗିରିରୁ ଭାନୁପ୍ରକାଶଙ୍କ ରିପୋର୍ଟ, NNS Odia.